ନବୀନ ଓଡିଶା ସଚେତନତା ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦୁବରଙ୍ଗ ଆଡ଼ିଆ ରାମଚନ୍ଦ୍ରପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷ ପ୍ରଗତିବାଳା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ରୁନିତା ଦାସ, ବିଡିଓ ପ୍ରଦୀପ ସେଠୀ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଯୁବ ବିଜେଡି ସଭାପତି ସତ୍ୟସାଧନ ବେଜ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ବିହାରୀ ନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସରପଞ୍ଚ, ସମିତି ସଭ୍ୟ, ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଅଙ୍ଗନବାଡ଼ି କର୍ମୀ, ସହାୟକ, ଆଶାକର୍ମୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପ୍ରତି ପଞ୍ଚାୟତରେ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ତାଙ୍କ ସରକାର ସମୟରେ କରିଛନ୍ତି, ସେ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ଅନେକ ସମୟରେ ଲୋକ ଜାଣିପାରୁନାହାନ୍ତି ଯେ ନବୀନ ବାବୁ ଏଭଳି ଏକ ଯୋଜନା କରିଛନ୍ତି, ଯାହାଫଳରେ ସେମାନେ ଅନଲାଇନରେ ଦରଖାସ୍ତ କରିପାରୁନାହାନ୍ତି ଏବଂ ଯେଉଁମାନେ ଅନଲାଇନରେ ଦରଖାସ୍ତ କରୁଛନ୍ତି ତାଙ୍କ ଦରଖାସ୍ତ ଗୁଡ଼ିକ ଗ୍ରହଣୀୟ ହୋଇଯାଉଛି, ଯେଉଁଥିପାଇଁ ବେଳେବେଳେ 80 ବର୍ଷର ବୃଦ୍ଧ ବୃଦ୍ଧା ସେ ଭତ୍ତା ପାଉନଥିବା ବେଳେ ବେଳେବେଳେ 60-65 ବର୍ଷର ଲୋକ ମଧ୍ୟ ଭତ୍ତା ପାଇଯାଉଛନ୍ତି। ତେଣୁ ସେମାନଙ୍କୁ ସଚେତନ କରାଇବା ଏବଂ ଆମର ଯେଉଁମାନେ କର୍ମୀ ଅଛନ୍ତି, ସରକାର PRA members ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି ଯେ ଏଇଭଳି ଯେଉଁମାନେ ବୃଦ୍ଧ ବୃଦ୍ଧା ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କୁ କେମିତି ସଚେତନ କରାଇବା, ଜଣାଇବା ପାଇଁ। ତେଣୁ ସଭା ମାଧ୍ୟମରେ ସଚେତନ ହୋଇପାରିବ, ତାପରେ ନୃତ୍ୟ ଗୀତ ସଙ୍ଗୀତ ମାଧ୍ୟମରେ ହେଇପାରିବ। ତେଣୁ ସେଇଥିପାଇଁ ଏଭଳି ଏକ ସଭା ହେଉଛି ଯେଉଁଥିରେ ଭାଷଣ ବି ହେଉଛି, ନାଚ ଗୀତ ବି ହେଉଛି ଏବଂ ସାଧାରଣ ଲୋକ ମଧ୍ୟ ସେଥିରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ଯେଉଁମାନେ ନ ପାଇଛନ୍ତି ସେମାନେ ମଧ୍ୟ ଆସିକି ଏଠି କହୁଛନ୍ତି ଆମେ ପାଇପାରିବୁ ନାହିଁ। ଏବେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ଦେଇଛନ୍ତି, ଯେଉଁଥିରେ ସେଥିରେ 17ଟି ପ୍ରକଳ୍ପ ମଧ୍ୟ ହେଇଛି। ଏବେ ନବୀନ ବାବୁ ମଧ୍ୟ 4 ଲକ୍ଷ ନୂଆ ଭତ୍ତା କଲେ ଏବଂ ଭତ୍ତା ପରିମାଣ 500ରୁ ମଧ୍ୟ 1000 ଟଙ୍କା କରୁଛନ୍ତି। ଯେଉଁମାନେ ଭିନ୍ନକ୍ଷମ ସେମାନେ ମଧ୍ୟ ସେଇ ଅନୁସାରେ 500 ଅଧିକା ଦେଇ ପାଇବେ। ଠିକ୍ ସେହିପରି ଭାବରେ ଲକ୍ଷ୍ମୀ ବସ୍ ମଧ୍ୟ ଆଗାମୀ 16 ତାରିଖ ଠାରୁ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିବ ଏବଂ ଯେଉଁମାନେ ଯୁବକ ରହିଲେ, ଯେଉଁମାନେ କିଛି ଚାକିରି ପାଇପାରିନାହାନ୍ତି, ସେମାନଙ୍କୁ ଲକ୍ଷେ ଟଙ୍କା ବିନା ସୁଧରେ ଋଣ ଦେବା ପାଇଁ ସରକାର ଯେଉଁ ସୁଧ ବାବଦ ପଇସା ନିଜେ ଦେଉ। ସେହିପରି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ କହି ରଖିଥାଏ, ପ୍ରାୟ 200 ପରିବାର କାଦବରାଙ୍ଗରୁ ମଧ୍ୟ ସେମାନେ ଉପକୃତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ପ୍ରାୟ 8 ଲକ୍ଷ ଟଙ୍କା ଯେଉଁ ଦେଇଥିଲେ, ଦୁଇଟି ବଡ଼ ପ୍ରୋଜେକ୍ଟ ମଧ୍ୟ ଲୋକଙ୍କ ମତାମତରେ ହେଇଛି। ତେଣୁ ସାମାଜିକ ସୁରକ୍ଷାରେ ଏଠି ପ୍ରାୟ 1194 1200 ଲୋକ ଭତ୍ତା ଦିଆଯାଇଛି। ଏହିପରି ଏ ରାସ୍ତାଘାଟର ମଧ୍ୟ ଉନ୍ନତି କରିବା ପାଇଁ କରାହେଇଛି। ଆଉ ଯେଉଁଗୁଡ଼ିକ ନ ହେଇଛି ମଧ୍ୟ ଆପଣ ଜାଣି ଅନୁଭବ କରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ, ଯାହା ମୁଁ ଜନସାଧାରଣ ଧନ୍ୟବାଦ ଦେଉଛି, ସେ ବାରମ୍ବାର ନବୀନ ବାବୁ ସମର୍ଥନ କରୁଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.